ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ଜାଣନ୍ତି, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ଯେକୌଣସି ସୁବିଧା ସୁଯୋଗ ହାସଲ କରିବା ପାଇଁ ସର୍ବପ୍ରଥମ ଆବଶ୍ୟକତା ଆମର ଗୋଟିଏ ଦିବ୍ୟାଙ୍ଗ ପ୍ରମାଣପତ୍ର ବା ଭିନ୍ନକ୍ଷମ ପ୍ରମାଣପତ୍ର, ଯାହାକୁ ଆମେ କହୁଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍। ପୂର୍ବରୁ ଏଇ ଡିଜାବିଲିଟି ସାର୍ଟିଫିକେଟ୍ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ହାତରେ ଲେଖାଯାଇ ଡାକ୍ତରଙ୍କର ଏବଂ ବିଭିନ୍ନ ସ୍ପେଶାଲିଷ୍ଟ ତଥା ସିଡିଏମ୍ଙ୍କର ସିଗ୍ନେଚର୍ ଥାଇ ପ୍ରଦାନ କରାଯାଉଥିଲା। ଅନେକ ଛାତ୍ରଛାତ୍ରୀ, ଏପରିକି ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣମାନେ ସେଇ ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ରକୁ ବ୍ୟବହାର କରୁଥିଲେ ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗକୁ ପାଉଥିଲେ। ପରବର୍ତ୍ତୀ ସମୟରେ ନିୟମରେ ପରିବର୍ତ୍ତନ କରାଗଲା। ସମଗ୍ର ଭାରତବର୍ଷରେ UDID ବା ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼ର ପ୍ରଚଳନ କରାଗଲା ଏବଂ ଗୋଟିଏ କମନ୍ ଫର୍ମାଟ୍ରେ ସମଗ୍ର ଭାରତବର୍ଷର ସମସ୍ତ ଦିବ୍ୟାଙ୍ଗମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଏବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଏକ ସର୍ବସାଧାରଣ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁ ବିଜ୍ଞପ୍ତିରେ କୁହାଯାଉଛି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପୂର୍ବରୁ ପ୍ରଦାନ କରାଯାଇଥିବା ହସ୍ତଲିଖିତ ଭିନ୍ନକ୍ଷମ ପ୍ରମାଣପତ୍ରର ଗ୍ରହଣୀୟତା 31/8/2022 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିବା ପାଇଁ ସରକାର ସ୍ଥିର କରିଛନ୍ତି। ଅର୍ଥାତ୍ 31 ଅଗଷ୍ଟ 2022 ପରେ ପୂର୍ବରୁ ପ୍ରଦାନ କରାଯାଇଥିବା ହାତଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଗୁଡ଼ିକ ଅକାମୀ ହୋଇଯିବ, ଆଉ ଗ୍ରହଣୀୟ ହେବ ନାହିଁ। ସେଇ ସାର୍ଟିଫିକେଟ୍ ବଳରେ ସରକାରଙ୍କର ଯାହା ସବୁ ଭିନ୍ନକ୍ଷମମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି, ତାକୁ ହାସଲ କରାଯାଇପାରିବ ନାହିଁ। 1 ସେପ୍ଟେମ୍ବର 2022 ତାରିଖ ଠାରୁ କେବଳ UDID ପୋର୍ଟାଲରେ ଜାରି କରାଯାଇଥିବା ଭିନ୍ନକ୍ଷମ ପ୍ରମାଣପତ୍ର ଗ୍ରହଣୀୟ ହେବ ବା ଯାହାକୁ ଆମେ କହୁଛନ୍ତି ୟୁନିକ୍ ଡିଜାବିଲିଟି ID, ଯେଉଁଟାକି www.swavalambancard.gov.in, ଏଇ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯାଇ ମେଡ଼ିକାଲ ବୋର୍ଡ଼ ଦ୍ୱାରା ଯାଞ୍ଚ କରାଯାଇ ଯେଉଁ ସାର୍ଟିଫିକେଟ୍ଟି ମିଳିଥିବ ଡିଜାବୁଲ୍ ସାର୍ଟିଫିକେଟ୍, ସେଇଟିକୁ କେବଳ ସରକାରୀ ଭାବରେ ବିଭିନ୍ନ କ୍ଷେତ୍ରରେ ଗ୍ରହଣ କରାଯିବ। ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଗ୍ରହଣ ହେବ ନାହିଁ। ପୂର୍ବରୁ ପ୍ରଦାନ କରାଯାଇଥିବା ହସ୍ତଲିଖିତ ଭିନ୍ନକ୍ଷମ ପ୍ରମାଣପତ୍ରର ହିତାଧିକାରୀମାନେ 31/8/2022 ରିଖ ସୁଦ୍ଧା UDID ପୋର୍ଟାଲରେ ନାମ ପଞ୍ଜୀକରଣ କରି ପୂର୍ବରୁ ପାଇଥିବା ହସ୍ତଲିଖିତ ଭିନ୍ନକ୍ଷମ ପ୍ରମାଣପତ୍ର ଯାଞ୍ଚ ତଥା ନୂତନ UDID ପ୍ରମାଣପତ୍ର ପାଇଁ ଆବେଦନ କରିବାକୁ ଅନୁରୋଧ। ଏଥିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ସୂଚନା ଦିଆଯାଇଛି ଯେ 1 ସେପ୍ଟେମ୍ବର 2022 ତାରିଖ ଠାରୁ ଆଉ ହାତ ଲେଖା ଡିଜାବିଲିଟି ସାର୍ଟିଫିକେଟ୍ ଗୁଡ଼ିକୁ ସରକାରୀ ସ୍ତରରେ ସରକାରୀ ସୁବିଧା ସୁଯୋଗ ହାସଲ ନିମନ୍ତେ ଗ୍ରହଣ କରାଯିବ ନାହିଁ। ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ଟି ଥିଲେ ମଧ୍ୟ ଆପଣଙ୍କୁ ଡିଜାବୁଲ୍ ପର୍ସନ୍ ବୋଲି, ପର୍ସନ୍ ୱିଥ୍ ଡିଜାବିଲିଟି ବୋଲି ଗ୍ରହଣ କରାଯିବ ନାହିଁ, କାଉଣ୍ଟ କରାଯିବ ନାହିଁ। ଯେହେତୁ 31 ଅଗଷ୍ଟ 2022 ଗ୍ରହଣୀୟତାର ଶେଷ ତାରିଖ ରଖାଯାଇଛି, ତେଣୁ 31/8/2022 ସୁଦ୍ଧା ସମସ୍ତେ ସ୍ୱାବଲମ୍ବନ ପୋର୍ଟାଲରେ ବା UDID ପୋର୍ଟାଲରେ, ଯାହାର ୱେବସାଇଟ୍ ଆଡ୍ରେସ୍ ରହିଛି www.swavalambancard.gov.in, ଏଇ ପୋର୍ଟାଲରେ ଆପଣମାନେ ଆବେଦନ କରେଇ ନିଅନ୍ତୁ ଏବଂ ଆବେଦନ କରିବା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ ନିର୍ଦ୍ଦିଷ୍ଟ ତାରିଖ ପାଇଁ, ଏଇ ତାରିଖରେ ଆପଣଙ୍କର ମେଡ଼ିକାଲ ଯାଞ୍ଚ କରାଯିବ। ସେଠି ଆପଣ ଯିବେ, ପୁରୁଣା ସାର୍ଟିଫିକେଟ୍ଟି ଡାକ୍ତରଙ୍କୁ ଦେଖେଇବେ, ସିଏ ସେଇ ଅନୁସାରେ ନୂଆ ସାର୍ଟିଫିକେଟ୍ ଇସ୍ୟୁ କରିବେ ଏବଂ ସାର୍ଟିଫିକେଟ୍ଟି ମଧ୍ୟ ଆପଣ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ ଏବଂ ତାପରେ UDID card, ଗୋଟେ PVC card ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଟାକି ସମଗ୍ର ଭାରତବର୍ଷରେ ଗ୍ରହଣୀୟ ହେବ। ଭିନ୍ନକ୍ଷମର ପ୍ରମାଣପତ୍ର ଭାବରେ ହାତ ଲେଖା ପ୍ରମାଣପତ୍ର ଆଉ ଗ୍ରହଣୀୟ ହେବ ନାହିଁ। ନିଶ୍ଚିତ ଭାବରେ ଏ ଭିଡ଼ିଓ ମୁଁ ଏଇଥିପାଇଁ ପ୍ରସ୍ତୁତ କଲି, ଆମ ଗହଣରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ସରକାରଙ୍କର ଅନେକ ସୁବିଧା ସୁଯୋଗ ପାଉଛନ୍ତି। ବାଣୀଶ୍ରୀ ଛାତ୍ରବୃତ୍ତି ଠାରୁ ଆରମ୍ଭ କରି ଆଡ଼ମିସନ୍ କ୍ଷେତ୍ରରେ ରିଜର୍ଭେସନ୍, ଆପଏଣ୍ଟମେଣ୍ଟ କ୍ଷେତ୍ରରେ, ଆପଏଣ୍ଟମେଣ୍ଟ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ଏପରିକି ବହୁ ସଂଖ୍ୟାରେ ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ବହୁତ ପୁରୁଣା ସମୟରୁ ସାର୍ଟିଫିକେଟ୍ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ କନଭେନ୍ସ ଆଲାଉନ୍ସ କୁହନ୍ତୁ, ପ୍ରମୋସନ୍ କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କୁହନ୍ତୁ, ଟ୍ରାନ୍ସଫର୍ ସମୟରେ କୁହନ୍ତୁ, ଯେତେବେଳେ ବି ସେ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ସୁବିଧା ସୁଯୋଗକୁ ହାସଲ କରିବା ପାଇଁ ଚାହିଁବେ, ସେତେବେଳେ ହାତ ଲେଖା ସାର୍ଟିଫିକେଟ୍ ଦେଲେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ଏହାଦ୍ୱାରା ଅନୁରୋଧ ରଖିବି ଯେ ସମସ୍ତେ UDID portal ଜରିଆରେ ୟୁନିକ୍ ଡିଜାବିଲିଟି ID ବା ୟୁନିକ୍ ଡିଜାବିଲିଟି ସାର୍ଟିଫିକେଟ୍ କରେଇ ନିଅନ୍ତୁ ଏବଂ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ହାସଲ କରନ୍ତୁ। ଏଇ ସାର୍ଟିଫିକେଟ୍କୁ କରିବାରେ ଯଦି ଆପଣଙ୍କ ପାଇଁ କିଛି ବି ସମସ୍ୟା ରହୁଛି, କିଛି ବି ସନ୍ଦେହ ରହୁଛି, ସେଥିପାଇଁ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 14567, 14567। ଏହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ଆପଣଙ୍କର ଯାହା ବି ସମସ୍ୟା ଥିବ ତା ସମ୍ବନ୍ଧରେ କ୍ଲାରିଫିକେସନ୍ ପାଇପାରିବେ। କିମ୍ବା ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ଏଇ ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ଏ ଦିଗରେ ସହାୟତା ପ୍ରଦାନ କରିବା ପାଇଁ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଉପାଦେୟ ହେଇଥିବ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଫଳରେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ହାତ ଲେଖା ସାର୍ଟିଫିକେଟ୍ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ସଚେତନ କରାଇବେ ଯେ ସେମାନେ UDID ପୋର୍ଟାଲରୁ ୟୁନିକ୍ ଡିଜାବିଲିଟି ID କରେଇ ଦିଅନ୍ତୁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଏବେ ଏବଂ ପରବର୍ତ୍ତୀ ଜୀବନରେ ମଧ୍ୟ ସେମାନେ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଗୁଡ଼ିକୁ ହାସଲ କରିପାରିବେ। ଏପରିକି ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଅଛନ୍ତି, ସାଧାରଣ ଜନସାଧାରଣ ମଧ୍ୟ ଅଛନ୍ତି, ସମସ୍ତେ ଏଇ ମେସେଜଟି ପାଇବା ଦରକାର ଯେ 31 ଅଗଷ୍ଟ 2022 ପରେ ଆଉ ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଗ୍ରହଣ କରିବେ ନାହିଁ ବୋଲି ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ସର୍ବସାଧାରଣ ବିଜ୍ଞପ୍ତି ପ୍ରକାଶ କରି ସାରିଛନ୍ତି। ତେଣୁ ଏ ଦିଗରେ ସମସ୍ତେ ସଚେତନ ରହିବେ ଏବଂ ପୁରୁଣା ଡିଜାବିଲିଟି ସାର୍ଟିଫିକେଟ୍କୁ ବଦଳ କରି ସେମାନେ UDID ପୋର୍ଟାଲରୁ ନୂଆ ସାର୍ଟିଫିକେଟ୍ ପାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ।